ମାଳିକା ବର୍ଣ୍ଣିତ ମା ଭୁଆସୁଣୀ ପୀଠ 500 ବର୍ଷ ପୂର୍ବେ ମା ପୂଜା ପାଇ ଆସୁଛନ୍ତି। କଟକ ମହାନଦୀ କୂଳରେ ଏ ପୀଠରେ ଏକ ବୃକ୍ଷକୁ ମାଙ୍କ ସ୍ୱରୂପ ରୂପେ ପୂଜା କରାଯାଏ। ପିତେଇ ସୌରୁଣୀ ନାମକ ଜଣେ ମହିଳା ଆସାମର କାମାକ୍ଷା କାଉଁରୀ ପୀଠରୁ ମାଙ୍କୁ ଆଣି ଜଗନ୍ନାଥ ଧାମ ପୁରୀ ଯିବା ସମୟରେ କଟକ ମହାନଦୀ କୂଳେ ନେତାଇ ଧୋବଣୀ ନାମକ ଏକ ମହିଳା ନଦୀ କୂଳରେ ଲୁଗା ଧୋଇବା ସମୟରେ ଦେଖିଲା ଏକ ଗଛ ଛାଇ ଯାଉଛି। ସେ ଧ୍ୟାନ ବଳରେ ଦେଖିଲା ଏକ ଦୈବୀ ଶକ୍ତି ଯାଉଛି। ସେ ଶକ୍ତି ଉପରେ ଧୋବଣୀ କୁଣ୍ଡର ପାଣି ଛିଞ୍ଚି ଦେବାରୁ ସେ ଏକ ଅଚିହ୍ନା ବୃକ୍ଷ ହୋଇ ରହିଲା। ସେଇ ଦିନଠାରୁ ସେ ବୃକ୍ଷକୁ ପୂଜା କରାଯାଉଛି। ମାଙ୍କୁ ସ୍ମରଣ କରି ଯଦି ସେ ବୃକ୍ଷର ପତ୍ରଟେ ରୋଗୀ ଖାଏ, ତାର ଅସାଧ୍ୟ ରୋଗରୁ ସେ ମୁକ୍ତି ପାଏ। ମାଙ୍କର ଅଲୌକିକ ମହିମା ଦେଖିବାକୁ ମିଳୁଛି। ଭକ୍ତମାନେ ଯାହା ମାନସିକ କରନ୍ତି, ମାଙ୍କ ପୀଠରେ ମା ଭୁଆସୁଣୀ ଭକ୍ତମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ମକର ସଂକ୍ରାନ୍ତିରେ ମାଙ୍କ ଜନ୍ମ ଦିବସ ପାଳନ କରାଯାଏ। ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।